ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ରବିବାରର ବିଶେଷ କାର୍ଯ୍ୟକ୍ରମ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭ ସ୍ୱାଗତମ। ଆସ ପିଲାମାନେ, ଆମେ ବିଭାଗକ ଜଲ୍ଦି ଜଲ୍ଦି କୁହ ବୁଦ୍ଧି ପରୀକ୍ଷା କାର୍ଯ୍ୟକ୍ରମରେ ସାମିଲ ହେବା। କହିଲେ ଦେଖି, ହରି ଏହି ଶବ୍ଦର ଦୁଇଟି ଅର୍ଥ କ'ଣ?
ହରି ଶବ୍ଦର ଗୋଟିଏ ଅର୍ଥ ହେଲା ଭଗବାନ ଓ ଅନ୍ୟଟି ମାଙ୍କଡ଼।
ଇଷ୍ଟ ଅର୍ ୱେଷ୍ଟ, ଏହାର ପରବର୍ତ୍ତୀ ପଦଟି କ'ଣ ହେବ?
East or west, home is best. ଏହାର ସମ୍ପୂର୍ଣ୍ଣ ଅର୍ଥ ହେଉଛି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ସବୁଠାରୁ ବିଶ୍ୱାସୀ ଜୀବ କିଏ, କହିଲେ ଦେଖି?
ସବୁଠାରୁ ବିଶ୍ୱାସୀ ଜୀବ ହେଲା କୁକୁର।
କେଉଁ ନାରୀ ଚାଲେ ନାହିଁ, କହିଲେ ଦେଖି?
ଡିକ୍ସିନାରୀ ଚାଲେ ନାହିଁ।
ଭାରତର ଜାତୀୟ ସଂକେତ କ'ଣ?
ଭାରତର ଜାତୀୟ ସଂକେତ ହେଲା ଅଶୋକ ସ୍ତମ୍ଭ।
ଆହେ ଦୟାମୟ ବିଶ୍ୱ ବିହାରୀ, ଏହି ପ୍ରାର୍ଥନାର ରଚୟିତା କିଏ?
ରାମକୃଷ୍ଣ ନନ୍ଦ ହେଉଛନ୍ତି ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାର ରଚୟିତା।
ଭାରତର ପ୍ରଥମ ସମ୍ବାଦପତ୍ର ନାମ କ'ଣ?
ଭାରତର ପ୍ରଥମ ସମ୍ବାଦପତ୍ରର ନାମ ହେଉଛି ବେଙ୍ଗଲ ଗେଜେଟ୍।
କାହାକୁ ଯେତେ ବାଣ୍ଟିଲେ ବି ସରେ ନା?
ନିଆଁକୁ ଯେତେ ବାଣ୍ଟିଲେ ସେ ସରେନା।
କେଉଁ ଜିନିଷର ପରିଷ୍କାର ଥିଲାବେଳେ କଳା, ଅପରିଷ୍କାର ଥିଲାବେଳେ ଧଳା ଅଟେ?
ବ୍ଲାକବୋର୍ଡ ବା କଳାପଟା। ଏହା ପରିଷ୍କାର ଥିଲାବେଳେ କଳା, ଅପରିଷ୍କାର ଥିଲାବେଳେ ଧଳା।
ସଳଖ ମୋର ଗୋଡ଼, ମୁହଁଟି ମୋର ବଙ୍କା, ବଙ୍କା ଲୋକର ପାଖରେ ଥିଲେ ନଥାଏ ତାର ଶଙ୍କା। କହିଲେ ଦେଖି, କିଏ ସେ ମୁଁ?
ମୁଁ ହେଉଛି ବଙ୍କୁଲି ବାଡ଼ି।
ଛବିଟିକୁ କଥାଟି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଶୁଭ ସ୍ୱାଗତମ। ଆଜିର ଛବିଟିକୁ କଥାଟି କାର୍ଯ୍ୟକ୍ରମର ଶୀର୍ଷକ ହେଲା
ସିମ୍ପାଞ୍ଜି। ଓଡ଼ିଶାର ନନ୍ଦନକାନନ ହେଉଛି ଏକ ପ୍ରାଣୀ ଉଦ୍ୟାନ। ଏଠାରେ ବିଭିନ୍ନ ପ୍ରକାରର ପଶୁ, ପକ୍ଷୀ ଓ ସରୀସୃପ ଜୀବଜନ୍ତୁ ଅଛନ୍ତି। ସେମାନଙ୍କ ମଧ୍ୟରେ ସିମ୍ପାଞ୍ଜି ଏକ ଆକର୍ଷଣୀୟ ଜୀବ। ଜୀବବିଜ୍ଞାନୀଙ୍କ ମତରେ ସିମ୍ପାଞ୍ଜି ହେଉଛି ମାନବର ଅତ୍ୟନ୍ତ ନିକଟତମ ପ୍ରାଣୀ। ତାର ମୁଖମଣ୍ଡଳ ଓ କେଶ ଠିକ୍ ମଣିଷ ସଦୃଶ। ତାର ଲୋମରାଶି ପ୍ରାୟ ମଣିଷ ପରି, କିନ୍ତୁ ଏତିକି ଯେ ମଣିଷର ଲୋମଗୁଡ଼ିକ ସ୍ୱଳ୍ପ ଓ କ୍ଷୁଦ୍ର ହୋଇଥିବା ବେଳେ ସିମ୍ପାଞ୍ଜିର ଲୋମରାଶି ବହୁଳ ଓ ଲମ୍ବ। ସିମ୍ପାଞ୍ଜି ବିଶେଷତଃ ଗଛ ଉପରେ ରହିବାକୁ ଭଲ ପାଏ।
ଜୀବନର ପ୍ରାୟ 3/4 ସମୟ ସେ ଗଛ ଉପରେ ବିତେଇଥାଏ। ଗଛର ଗୋଟିଏ ଡାଳରୁ ଅନ୍ୟ ଡାଳକୁ ଲମ୍ଫ ପ୍ରଦାନ କରିବାରେ ସେ ଅଭ୍ୟସ୍ତ। ଯେତେବେଳେ ସେ ଚାଲେ, ତାର ହାତ ଓ ଗୋଡ଼ ଚାରିଟି ଯାକ ଭୂମିରେ ଲଗାଇ ଚାଲେ। ସିମ୍ପାଞ୍ଜି ଗିବନଠାରୁ କମ୍ ସମୟ ଗଛ ଉପରେ ରହେ, କିନ୍ତୁ ଗରିଲାଠାରୁ ଅଧିକ ସମୟ ଗଛରେ କଟାଇଥାଏ। ସିମ୍ପାଞ୍ଜିର କାନ ଦୁଇଟି ବଡ଼ ବଡ଼ ଓ ଆଖି ଦୁଇଟି ଲୋମଶ ହେଲେ ମଧ୍ୟ ତାକୁ ଦେଖିବାରେ ଅସୁବିଧା ସୃଷ୍ଟି କରେ ନାହିଁ। ପୁରୁଷ ସିମ୍ପାଞ୍ଜିର ଉଚ୍ଚତା ପ୍ରାୟ 5 ଫୁଟ। ଏହାର ମସ୍ତିଷ୍କଟି ଠିକ୍ ମଣିଷର ମସ୍ତିଷ୍କ ଭଳି। ଦାନ୍ତ ଓ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗରେ ମଧ୍ୟ ଏହାର ମଣିଷ ସହିତ ଅନେକ ସାଦୃଶ୍ୟ ରହିଛି। ହାତ ଓ ଗୋଡ଼ର ଲମ୍ବ ପ୍ରାୟ ମଣିଷର ହାତ ଗୋଡ଼ ଲମ୍ବ ସଙ୍ଗେ ସମାନ। ସିମ୍ପାଞ୍ଜି ମଣିଷ ବ୍ୟତୀତ ଅନ୍ୟ ସମସ୍ତ ପ୍ରାଣୀଙ୍କ ଠାରୁ ବୁଦ୍ଧିମାନ। ସିମ୍ପାଞ୍ଜିମାନେ କେତେକ ସମସ୍ୟା ସମାଧାନ କରିଥିବାର ଦେଖାଯାଇଛି। ସମଗ୍ର ପୃଥିବୀରେ ସିମ୍ପାଞ୍ଜି ଏକ ଜାତିର। ଏମାନେ ସିରିଆ ଓ ଆଫ୍ରିକାର ପଶ୍ଚିମ ଉପକୂଳବର୍ତ୍ତୀ ଜଙ୍ଗଲରେ ଦେଖାଯାଆନ୍ତି। ବିଶେଷତଃ ବିଷୁବରେଖା ନିକଟରେ ଥିବା କଙ୍ଗୋର ପୂର୍ବରେ ଅବସ୍ଥିତ ବଡ଼ ବଡ଼ ହ୍ରଦ ପର୍ଯ୍ୟନ୍ତ ବ୍ୟାପିଥିବା ଜଙ୍ଗଲରେ ବାସ କରନ୍ତି। ଜଙ୍ଗଲରେ ସିମ୍ପାଞ୍ଜିମାନେ ଦଳ ହୋଇ ରୁହନ୍ତି। ଦିନ ତମାମ ଏମାନେ ଗଛର ଫୁଲ, ଫଳ ଓ ପତ୍ର ସଂଗ୍ରହ କରି ଖାଆନ୍ତି। ରାତିରେ ସେମାନେ ଗଛ କୋରଡ଼ରେ ବସା ତିଆରି କରି ବିଶ୍ରାମ ନିଅନ୍ତି। ଗରିଲାମାନଙ୍କ ଭଳି ସିମ୍ପାଞ୍ଜି ପାଣିରେ ମୁହଁ ଲଗାଇ ପିଅନ୍ତି। ଗରିଲା ଓ ସିମ୍ପାଞ୍ଜିମାନେ ପହଁରା ଜାଣନ୍ତି ନାହିଁ, ଫଳରେ ସେମାନେ ପାଣିକୁ ଡରନ୍ତି। ମାଈ ସିମ୍ପାଞ୍ଜି ଛୁଆ ଜନ୍ମ କରେ। ଜନ୍ମ ସମୟରେ ଛୁଆର ଓଜନ ପ୍ରାୟ 2 କିଲୋଗ୍ରାମ ହୋଇଥାଏ। ପ୍ରଥମେ ଛୁଆଟି ମାଆର ପେଟକୁ ଧରି ରହେ ଓ ପରେ ପିଠି ଉପରେ ରହେ। ସିମ୍ପାଞ୍ଜିମାନେ ହାରାହାରି 50 ବର୍ଷ ବଞ୍ଚନ୍ତି। ସେମାନେ ମଣିଷ ଭଳି ପୋଷାକ ପିନ୍ଧିବା, ଡାଇନିଂ ଟେବୁଲରୁ ଖାଦ୍ୟ ଓ ପାନୀୟ ଖାଇବା, ଘର ଓ ଲୁଗାପଟା ସଫା କରିବା, ତାଲା ଖୋଲିବା, ସାଇକେଲ ଚଢ଼ିବା ଏବଂ ସିଗାରେଟ୍ ଖାଇବା, ଏପରିକି ହାତୁଡ଼ିରେ କଣ୍ଟା ପିଟିବା କାମ ମଧ୍ୟ କରିପାରନ୍ତି। ଉଇ ଗାତରେ ଗୋଟିଏ କାଠି ପୂରାଇ ସିମ୍ପାଞ୍ଜି କାଠିଟିକୁ ଟାଣି ଆଣି ସେଥିରେ ଲାଗିଥିବା ଉଇମାନଙ୍କୁ ଆନନ୍ଦରେ ଚାଟି ଖାଇଥାଏ। ଉଇ ଧରିବା କାଠିଟି ବଙ୍କେଇ ଗଲେ ଉଇ ଗାତରେ ପୂରାଇବାରେ ଅସୁବିଧା ହୁଏ ବୋଲି ସିମ୍ପାଞ୍ଜି କାଠିର ଅଗ ଛିଡ଼ାଇ ପୁଣି ତାହାକୁ ବ୍ୟବହାର କରେ। କାଠିଟି ଅତି ଛୋଟ ହୋଇଗଲେ ଆଉ ଗୋଟିଏ ନୂଆ କାଠି ବ୍ୟବହାର କରେ। ଏଥିରୁ ତାର ବୁଦ୍ଧିର ପରିଚୟ ମିଳିଥାଏ। ଏମାନଙ୍କ ସ୍ମରଣ ଶକ୍ତି ପ୍ରଖର। ଜଣେ ବ୍ୟକ୍ତି କିମ୍ବା ସ୍ଥାନକୁ ବର୍ଷ ବର୍ଷ ବ୍ୟବଧାନ ପରେ ମଧ୍ୟ ସେମାନେ ସହଜରେ ଚିହ୍ନି ପାରନ୍ତି। ସେମାନେ ଆନନ୍ଦ, ବିଷାଦ, ଭୟ, କ୍ରୋଧ, ଚକିତ ଓ ଆଗ୍ରହ ଭାବ ପ୍ରକାଶ କରିଥାନ୍ତି। ସିମ୍ପାଞ୍ଜି ଦୁଃଖରେ କାନ୍ଦେ ଏବଂ ସୁଖରେ ସ୍ନେହ ଆଲିଙ୍ଗନ କରେ। ସେମାନେ ତୁଳି ଓ ରଙ୍ଗ ସାହାଯ୍ୟରେ ଚିତ୍ର ଆଙ୍କି ପାରନ୍ତି। ଦକ୍ଷିଣ କଙ୍ଗୋରେ ଏକ ପ୍ରକାର ଛୋଟ ସିମ୍ପାଞ୍ଜି ଦେଖାଯାଆନ୍ତି। ଏମାନଙ୍କୁ ବାମନ ସିମ୍ପାଞ୍ଜି ବା ବନ୍ଦୋ କୁହାଯାଏ। ଏମାନଙ୍କ ଲୋମ ହେଉଛି ଗାଢ଼ କଳା ରଙ୍ଗର। ଏମାନେ ଏବେ କ୍ଷୟ ହେବାକୁ ବସିଲେଣି। ଏହି ବିରଳ ପ୍ରାଣୀ ସଂଖ୍ୟା ବିଶେଷ ହ୍ରାସ ପାଇବା ବଡ଼ ଦୁଃଖଦାୟକ।
ବିଭାଗ ଗ, ହସ ମଜାଳିଆ କଥାର ଭେଲିକିରେ ସାମିଲ ହେବା। ଶିକ୍ଷକ ଛାତ୍ରକୁ କହିଲେ, ପିଲାମାନେ ଧ୍ୟାନ ଲଗାଇ ପାଠ ପଢ଼। ଜଣେ ଚଗଲା ଛାତ୍ର ଉଠି କ'ଣ କହିଲା, ଏକ ମଜାଳିଆ ଢଙ୍ଗରେ କହିଲେ ଦେଖି।
ଛାତ୍ରଟି କହିଲା, ସାର୍, ମୁଁ ଚଷମା ଲଗାଇ ପଢ଼ୁଛି, ତା ଉପରେ ଧ୍ୟାନ ଲଗାଇ କେମିତି ପଢ଼ିବି ଯେ?
ଦୁଇ ଜଣ ଭିକାରୀ ମଧ୍ୟରେ କଥାବାର୍ତ୍ତା ହେଉଥିଲେ। ପ୍ରଥମ ଭିକାରୀ କହିଲା, କୌନ ବନେଗା କରୋଡ଼ପତିରେ ଯଦି ତୁ କୋଟିଏ ଟଙ୍କା ପୁରସ୍କାର ପାଉ, ତେବେ ସେଥିରେ ଆଗ କ'ଣ କରିବୁ କହିଲୁ ଦେଖି? ଦ୍ୱିତୀୟ ଭିକାରୀଟି କ'ଣ କହିଥିବ, ଏକ ମଜା ଢଙ୍ଗରେ କହିଲେ ଦେଖି।
ଦ୍ୱିତୀୟ ଭିକାରୀଟି କହିଲା, ମୋର କାର୍ ଚଢ଼ିବାରେ ଭାରି ଇଚ୍ଛା, ତେଣୁ ଆଗ ଗୋଟେ କାର୍ କିଣିବି, ତାପରେ ସେଥିରେ ବସି ବୁଲି ବୁଲି ଭିକ ମାଗିବି।
ବିଭାଗ ଘ, ଶିକ୍ଷା ସଙ୍ଗୀତଟିଏ, ଇଂରାଜୀ ମାସ ଗଣନା। ପବନ ବହେ ଥିରି ଥିରି, ପ୍ରଥମ ମାସ ଜାନୁଆରୀ।
ଝରଣା ଝରେ ଝରି ଝରି, ଦ୍ୱିତୀୟ ମାସ ଫେବୃଆରୀ।
କର ନାହିଁ ବାଜେ ଖର୍ଚ୍ଚ, ତୃତୀୟ ମାସଟି ମାର୍ଚ୍ଚ।
ବଗିଚାରେ ନାଲି ଫୁଲ, ଚତୁର୍ଥ ମାସ ଅପ୍ରେଲ।
ଭାଲୁ ଖାଏ ଉଇ, ପଞ୍ଚମ ମାସଟି ମଇ।
କାଚ ଚୁଡ଼ି ରୁଣୁ ଝୁଣୁ, ଷଷ୍ଠ ମାସଟି ଜୁନ୍।
ମଜା ଗପ କହେ ଆଇ, ସପ୍ତମ ମାସ ଜୁଲାଇ।
ଅଳସୁଆ ପାଏ କଷ୍ଟ, ଅଷ୍ଟମ ମାସ ଅଗଷ୍ଟ।
କମାର କରେ ଛୁରୀ ଧାର, ନବମ ମାସ ସେପ୍ଟେମ୍ବର।
ସଜାଇ ରଖ ବହିପତର, ଦଶମ ମାସ ଅକ୍ଟୋବର।
ସାପ ଚାଲେ ସର ସର, ଏକାଦଶରେ ନଭେମ୍ବର।
12 ମାସର ନାମ ବାର, ଦ୍ୱାଦଶ ମାସ ଡିସେମ୍ବର।
ବିଭାଗ ଓ ରୂଢ଼ି ପ୍ରୟୋଗ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆସ ସାମିଲ ହେବା। ଘର ଢିଙ୍କି ଡଟ୍ ଡଟ୍, ରୂଢ଼ିଟିକୁ ସମ୍ପୂର୍ଣ୍ଣ କର। ଏହାର ଅର୍ଥ କ'ଣ କହିଲେ ଦେଖି?
ଘର ଢିଙ୍କି କୁମ୍ଭୀର, ଏହାର ଅର୍ଥ ହେଲା ନିଜ ଲୋକ ଶତ୍ରୁତା ଆଚରଣ କରିବା।
ଗୋଠ ମାତିଲେ ଡଟ୍ ଡଟ୍, ରୂଢ଼ିଟିକୁ ସମ୍ପୂର୍ଣ୍ଣ କର। ଏହାର ଅର୍ଥ କ'ଣ କହିଲେ ଦେଖି?
ଗୋଠ ମାତିଲେ ହଡ଼ା ମାତେ, ଏହାର ଅର୍ଥ ହେଲା ଗଣ ବିପ୍ଳବ ଆରମ୍ଭ ହେଲେ ଦୁର୍ବଳ ଲୋକ ମଧ୍ୟ ଆନ୍ଦୋଳନରେ ଝାସ ଦିଏ।
ଗୁଣ ଚିହ୍ନେ ଗୁଣିଆ, ରୂଢ଼ିଟିକୁ ସମ୍ପୂର୍ଣ୍ଣ କର। ଏହାର ଅର୍ଥ କ'ଣ କହିଲେ ଦେଖି?
ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଏହାର ଅର୍ଥ ହେଲା ଗୁଣୀ ଲୋକ ହିଁ ଗୁଣର ଆଦର କରିଥାଏ।
ଗାଁ କନ୍ୟା ଡଟ୍ ଡଟ୍, ରୂଢ଼ିଟିକୁ ସମ୍ପୂର୍ଣ୍ଣ କର। ଏହାର ଅର୍ଥ କ'ଣ କହିଲେ ଦେଖି?
ଗାଁ କନିଆ ସିଂଘାଣି ନାକି, ଏହାର ଅର୍ଥ ହେଲା ଗୁଣୀ ଲୋକର ନିଜ ଅଞ୍ଚଳରେ ସମ୍ମାନ ନଥାଏ।
ଗଛର ଛାଇ ମଣିଷର ହାଇ, ତାପର ଧାଡ଼ିଟିକି ପୂର୍ଣ୍ଣ କରି ରୂଢ଼ିଟିକୁ କହିଲ, ଏହାର ଅର୍ଥ କ'ଣ ବୁଝାଇଲ?
ଗଛର ଛାଇ ମଣିଷ ହାଇ, ଯେଉଁଠି ପଡ଼େ ଉଧାଏ ନାହିଁ, ଏହାର ଅର୍ଥଟି ହେଲା ଗଛ ଛାଇରେ ଅନ୍ୟ ଗଛ ନ ବଢ଼ିଲା ପରି ମଣିଷର ଅଭିଶାପ ବା ଅସନ୍ତୋଷରେ ଲୋକର ଉନ୍ନତି ହୁଏ ନାହିଁ। ମାନନୀୟ ସଭାପତି, ନମସ୍ୟ ଗୁରୁଜନ ଓ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ମୁଁ ନିଶା ନିବାରଣ ବିଷୟବସ୍ତୁ ସପକ୍ଷରେ ମୋର କୁନି ମନର ଭାବ ପ୍ରକାଶ କରୁଛି। ମଣିଷ ଏକ ସାମାଜିକ ପ୍ରାଣୀ। ସମାଜରେ ବାସ କରୁଥିବା କେତେକ ଖଳ ଲୋକଙ୍କ ପ୍ରରୋଚନାରେ ପଡ଼ି ସେ ନିଶାର ଦାସ ହୋଇପଡ଼େ। ନିଶାଗ୍ରସ୍ତ ହୋଇ ମଣିଷ ପରିଶେଷରେ ହୋଇଯାଏ ମୃତ୍ୟୁ ପଥର ପଥିକ। ସେ ନିଜେ ଦୁଃଖ ଅନୁଭବ କରେ ଏବଂ ସାରା ପରିବାର ତା ପାଇଁ ମାନସିକ ଦୁଃଖ ପାଆନ୍ତି। ନିଶାଗ୍ରସ୍ତ ଲୋକର ପାରିବାରିକ ଜୀବନ ହାହାକାରମୟ ହୋଇଉଠେ। ନିଶାର କୁପ୍ରଭାବକୁ ଅନୁଭବ କରି ଜାତିର ଜନକ ମହାତ୍ମା ଗାନ୍ଧୀ ନିଶା ନିବାରଣ ଉପରେ ସର୍ବଦା ଗୁରୁତ୍ୱ ଆରୋପ କରୁଥିଲେ। ମାତ୍ର ବଡ଼ ଦୁଃଖ ଏବଂ ପରିତାପର ବିଷୟ ଯେ ସ୍ୱାଧୀନତା ପରେ ଗଣତାନ୍ତ୍ରିକ ସ୍ୱାଧୀନ ସରକାର ମଦ୍ୟପାନକୁ ଦେଶରେ ଉତ୍ସାହିତ କରିବାରେ ଲାଗିଛନ୍ତି। ଏହା ଦେଶ ସପକ୍ଷରେ ଘୋର କ୍ଷତିକାରକ ନିଶ୍ଚୟ। ସାଧାରଣତଃ ମଦ୍ୟପାନକୁ ଦୁଇ ଶ୍ରେଣୀ ପର୍ଯ୍ୟାୟଭୁକ୍ତ କରାଯାଇଥାଏ, ଯଥା: ଆଭିଜାତ୍ୟ ସମ୍ପନ୍ନ ମଦ୍ୟପମାନେ କ୍ଷମତା ବଳରେ ଜନସାଧାରଣଙ୍କୁ ନିର୍ଯାତିତ କରନ୍ତି। ଲାଞ୍ଚ, ମିଛ, ଅନ୍ୟାୟ, ଅତ୍ୟାଚାର ଓ ଶୋଷଣ ଦ୍ୱାରା ସମାଜ କଳୁଷିତ ହୁଏ। ସେମାନଙ୍କ ସାମାଜିକ ପ୍ରତିଷ୍ଠା ଦ୍ୱାରା ସେମାନେ ଅପରାଧ କଲେ ବି ଦଣ୍ଡ ପାଆନ୍ତି ନାହିଁ। ଦ୍ୱିତୀୟ ଶ୍ରେଣୀର ମଦ୍ୟପମାନେ ଶାରୀରିକ କଷ୍ଟ ଓ ଅଭାବ ଅନାଟନରୁ ରକ୍ଷା ପାଇବା ସକାଶେ ମଦ୍ୟପାନର ଆଶ୍ରୟ ନେଇଥାନ୍ତି। କିନ୍ତୁ ସେମାନେ ଯେ ନିଜର, ନିଜ ପରିବାରର ସର୍ବନାଶ କରିବାକୁ ଯାଉଛନ୍ତି, ସେ କଥା ଭୁଲିଯାଆନ୍ତି। ମଦ୍ୟପ ବ୍ୟକ୍ତିର ଶାରୀରିକ ଦୁର୍ଗତି ଓ ମାନସିକ ବିକାର ସୃଷ୍ଟି ହୁଏ। ଭାରତ ଏକ ଗ୍ରୀଷ୍ମ ପ୍ରଧାନ ଦେଶ। ଏହାର ଜଳବାୟୁ ଉଷ୍ମ। ଶୀତ ପ୍ରଧାନ ଦେଶ ପାଇଁ ମଦ୍ୟପାନର ଆବଶ୍ୟକତା ଥାଇପାରେ, କିନ୍ତୁ ଆମ ଦେଶ ପାଇଁ ଏହା ବିଷ ସଦୃଶ। ଭାରତୀୟ ସମାଜରେ ଜଣେ ମଦ୍ୟପର ସାମାଜିକ ଜୀବନ ଉପହାସିତ ଓ ସମାଲୋଚିତ ହୋଇଥାଏ। ନିଜ ପରିବାର ଓ ବନ୍ଧୁବାନ୍ଧବ ମଦ୍ୟପ ବ୍ୟକ୍ତିଟିକୁ ଘୃଣା ଚକ୍ଷୁରେ ଦେଖନ୍ତି। ସେ ଅବାଞ୍ଛିତ ବ୍ୟକ୍ତିଟିଏ ପାଲଟିଯାଏ ସମସ୍ତଙ୍କ ପାଖରେ। ମଦ୍ୟପାନର କୁପ୍ରଭାବରେ ଶରୀର ରୋଗଗ୍ରସ୍ତ ହୋଇପଡ଼େ। ହୃଦରୋଗଠାରୁ ଆରମ୍ଭ କରି ମହାମାରୀ କ୍ୟାନ୍ସର ପର୍ଯ୍ୟନ୍ତ ଶରୀରକୁ କବଳିତ କରିନିଏ। ମଦ୍ୟପ ମଦ୍ୟପାନ କରିବା ଫଳରେ ବିଭିନ୍ନ ପାଶବିକ ପ୍ରବୃତ୍ତିର ଶିକାର ହୁଏ। ତା ମନରେ ଚୋରି, ଡକାୟତି, ରାହାଜାନି, ହତ୍ୟା, ନାରୀ ନିର୍ଯାତନା ଓ ଧର୍ଷଣ ପ୍ରବୃତ୍ତି ବଳବତ୍ତର ହୋଇଉଠେ। ମଦ୍ୟପାନର ଏସବୁ କୁପ୍ରଭାବ ହେତୁ ଭାରତୀୟ ସମ୍ବିଧାନରେ ମଦ୍ୟପାନକୁ ନିରୁତ୍ସାହିତ କରାଯାଇଛି। ଭାରତ ଭଳି ଗଣତାନ୍ତ୍ରିକ ରାଷ୍ଟ୍ରରେ ମଦ୍ୟପାନକୁ କିଭଳି ସରକାର ଉତ୍ସାହିତ କରିବାରେ ଲାଗିଛନ୍ତି, ତାହା ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ରାଜକୋଷକୁ ରାଜସ୍ୱ ଆସିବା ବାହାନାରେ ସରକାର କୋଟି କୋଟି ଲୋକଙ୍କ ସ୍ୱାସ୍ଥ୍ୟ ରକ୍ଷା ପ୍ରତି ଆଖି ବୁଜିଦେବା ଘୋର ଅନ୍ୟାୟ। କେବଳ ଯେ ମଦ ନୁହେଁ, ଅଫିମ, ଗଞ୍ଜେଇ, ଚରସ, ହିରୋଇନ, ହାଣ୍ଡିଆ, ତାଡ଼ି, ଭାଙ୍ଗ ଇତ୍ୟାଦି ନିଶାଦ୍ରବ୍ୟଗୁଡ଼ିକ ସ୍ୱାସ୍ଥ୍ୟ ପକ୍ଷରେ ଘୋର କ୍ଷତିକାରକ। ପରିସଂଖ୍ୟାନରୁ ଜଣାପଡ଼ିଛି, ଯୁବକ ଓ ଛାତ୍ରମାନେ ନିଶା ସେବନ ଦ୍ୱାରା ମାନସିକ ଶକ୍ତି ହରାଇ ବସୁଛନ୍ତି। ଅତ୍ୟଧିକ ନିଶା ସେବନ କରି ଲୋକମାନେ ମାନସିକ ଭାରସାମ୍ୟ ହରାଇ ପାଗଳ ହୋଇଯାଉଥିବାର ଦୃଷ୍ଟାନ୍ତ ରହିଛି। ବିଷାକ୍ତ ମଦ୍ୟପାନ ଯୋଗୁଁ ଐତିହାସିକ କଟକ ନଗରୀରେ ଯେଉଁ ମୃତ୍ୟୁର ତାଣ୍ଡବ ଲୀଳା ସୃଷ୍ଟି ହୋଇଗଲା, ତାହା ବିଂଶ ଶତାବ୍ଦୀର ଏକ ଘୃଣ୍ୟ ଓ ନାରକୀୟ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଣମାଧ୍ୟମ ଜରିଆରେ ଯେପରି ମଦ୍ୟପାନର ଦୃଶ୍ୟ ପ୍ରଦର୍ଶନ କରାଯାଉଛି, ତାହା ସମାଜ ଉପରେ କୁପ୍ରଭାବ ପକାଉଛି। ଦୂରଦର୍ଶନ, ଚଳଚ୍ଚିତ୍ର ଏବଂ ଯାତ୍ରା ନାଟକମାନଙ୍କରେ ମଦ୍ୟପାନ ଦୃଶ୍ୟକୁ ବର୍ଜନ କଲେ ସମାଜର ମଙ୍ଗଳ ହୋଇପାରନ୍ତା। ବରଂ ମଦ୍ୟପାନର କୁପରିଣାମ ବିଷୟରେ ଶିକ୍ଷା ଦିଆଗଲେ ଲୋକମାନେ ମଦ୍ୟପାନକୁ ଘୃଣା କରିବେ। ଆଜିକାଲି ବିବାହ ଆଦି ସାମାଜିକ ଅନୁଷ୍ଠାନମାନଙ୍କରେ ମଦ୍ୟପାନକୁ ନିଷିଦ୍ଧ କରାଯିବା ଦରକାର। କେନ୍ଦ୍ର ସରକାର ଆଇନ ପ୍ରଣୟନ କରି ମଦ୍ୟପାନକୁ ଦେଶରୁ ନିଷିଦ୍ଧ କଲେ ଭାରତ ଏକ ନିଶା ନିବାରଣକାରୀ ରାଷ୍ଟ୍ର ରୂପେ ବିଶ୍ୱରେ ପ୍ରତିଷ୍ଠା ଲାଭ କରିପାରନ୍ତା। କେତେକ ରାଜ୍ୟ ସରକାର ସେମାନଙ୍କ ରାଜ୍ୟରେ ନିଶା ନିବାରଣ ଆଇନ ପ୍ରଣୟନ କରି କଠୋର ଦଣ୍ଡର ବ୍ୟବସ୍ଥା କରିସାରିଛନ୍ତି। ସେହିପରି ପ୍ରତ୍ୟେକ ରାଜ୍ୟ ଯଦି ନିଶା ନିବାରଣ ପାଇଁ ଯୋଜନା ପ୍ରଣୟନ କରନ୍ତେ, ଦେଶ ପାଇଁ ତଥା ରାଜ୍ୟ ପାଇଁ ଶୁଭଙ୍କରୀ ହୋଇପାରନ୍ତା। ଏତିକିରେ ମୋର ବକ୍ତବ୍ୟର ପରିସମାପ୍ତି। ନମସ୍କାର, ଜୟ ହିନ୍ଦ।
ଏବେ ଆସ, ସହଜରେ ଚିତ୍ର ଆଙ୍କି ଶିଖ କାର୍ଟୁନ ଛବିରେ ସାମିଲ ହେବା।
ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।